ଗୋଟିଏ ଯୁଗର ଅବସାନ। ଆଖି ବୁଜିଲେ ବଲିଉଡର ବର୍ଷିୟାନ ଅଭିନେତା ଧର୍ମେନ୍ଦ୍ର। ଆଉ କେଇଟା ଦିନ ପରେ ପାଳିଥାନ୍ତେ 90ତମ ଜନ୍ମଦିନ। ହେଲେ ତା ଆଗରୁ 89 ବର୍ଷ ବୟସରେ ସେ ଆଖି ବୁଜିଛନ୍ତି। ତାଙ୍କ ନିଧନରେ ପୁରା ବଲିଉଡରେ ଶୋକର ଛାୟା ଖେଳିଯାଇଛି। ଗତ ଅକ୍ଟୋବର 31 ତାରିଖରେ ବାର୍ଦ୍ଧକ୍ୟଜନିତ ଅସୁସ୍ଥତା କାରଣରୁ ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଧର୍ମେନ୍ଦ୍ର। ସେଠାରେ ସାମାନ୍ୟ ସୁସ୍ଥ ହେବା ପରେ ନଭେମ୍ବର 12 ତାରିଖରେ ତାଙ୍କୁ ଡିସଚାର୍ଜ କରାଯାଇଥିଲା। ସେବେଠାରୁ ସେ ଘରେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ଆଉ ଆଜି ତାଙ୍କର ଦେହାନ୍ତ ହୋଇଛି। ଏହି ଖବର ଜାଣିବା ପରେ ବଲିଉଡର ଅନେକ ନାମୀଦାମୀ କଳାକାର ଶ୍ମଶାନ ଘାଟ ଯାଇ ତାଙ୍କର ଶେଷ ଦର୍ଶନ କରିଥିଲେ। ପରେ ପୁଅ ସନି ଦେଓଲ ତାଙ୍କୁ ମୁଖାଗ୍ନି ଦେଇଥିଲେ। 1935 ମସିହା ଡିସେମ୍ବର 8 ତାରିଖରେ ପଞ୍ଜାବର ଏକ ଜାଟ ପରିବାରରେ ଜନ୍ମଗ୍ରହଣ କରିଥିଲେ ଧର୍ମେନ୍ଦ୍ର। 1960ରେ ସେ ଦିଲ ଭି ତେରା ହମ୍ ଭି ତେରେ ସହିତ ବଲିଉଡରେ ଡେବ୍ୟୁ କରିଥିଲେ, ଯାହା 60 ଦଶକରେ ଅନେକ ପ୍ରସିଦ୍ଧି ହାସଲ କରିଥିଲା। ଆଇ ମିଲନ କି ବେଲା, ଫୁଲ ଅର ପତ୍ଥର ଏବଂ ଆଏ ଦିନ ବହାର କେ ଭଳି ଫିଲ୍ମ ତାଙ୍କୁ ରାତାରାତି ଲୋକପ୍ରିୟତା ଆଣିଦେଇଥିଲା। ଆଉ ସେ ହୋଇଯାଇଥିଲେ ବଲିଉଡର ହି ମ୍ୟାନ୍। ତାଙ୍କ 65 ବର୍ଷର କ୍ୟାରିୟରରେ ସେ 300ରୁ ଅଧିକ ଫିଲ୍ମରେ ଅଭିନୟ କରିଥିଲେ ଏବଂ ହିନ୍ଦୀ ସିନେମା ଜଗତରେ ସର୍ବାଧିକ ହିଟ୍ ଫିଲ୍ମ ଦେଇ ରେକର୍ଡ ବନାଇଥିଲେ। ସେଥିରୁ ସୋଲେ, ଚୁପକେ ଚୁପକେ, ସୀତା और ଗୀତା, ଧରମବୀର, ଡ୍ରିମ୍ ଗାର୍ଲ ଭଳି କିଛି ସୁପରହିଟ୍ ମୁଭି ଏବେ ବି ସମସ୍ତଙ୍କ ମନକୁ ଛୁଏଁ। ନିକଟରେ ଫିଲ୍ମ ରକି और ରାନୀ କି ପ୍ରେମ କାହାନୀ ଏବଂ ତେରି ବାତୋं ने ମୁଝେ ଉଲଝା ଦିଆରେ ତାଙ୍କୁ ଦେଖିବାକୁ ମିଳିଥିଲା। ଆଉ ଶେଷ ଥର ପାଇଁ ଧର୍ମେନ୍ଦ୍ରଙ୍କୁ ଅଗସ୍ତ୍ୟ ନନ୍ଦାଙ୍କ ଫିଲ୍ମ 21ରେ ଦେଖିବାକୁ ପାଇବେ ଦର୍ଶକ, ଯାହା ଡିସେମ୍ବର 25 ତାରିଖରେ ରିଲିଜ୍ ହେବ। ଏହି ଫିଲ୍ମର ଟ୍ରେଲର ରିଲିଜ୍ ହୋଇଥିବା ବେଳେ ଏଥିରେ ଧର୍ମେନ୍ଦ୍ର ଏକ ଚମତ୍କାର ଶୈଳୀରେ ନଜର ଆସିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।